ପ୍ରଶଂସାରେ ପୋତି ହୋଇ ପଡ଼ିଛି ଅଗ୍ନିଶମ ବିଭାଗ। ରସଗୋବିନ୍ଦପୁର ଅଗ୍ନିଶମ ବାହିନୀର କର୍ମଚାରୀମାନେ ଜୀବନକୁ ବାଜି ଲଗାଇ ବନ୍ୟା ଜଳରେ ଭାସି ଯାଇଥିବା ବୃଦ୍ଧ ବୃଦ୍ଧାଙ୍କୁ ଉଦ୍ଧାର କରି ସବୁ ମହଲରୁ ପ୍ରଶଂସା ସାଉଁଟୁଛନ୍ତି। ସରୁ ନଦୀରେ ସୁଅ ବେଶୀ ରହୁଥିବା ସହିତ ବନ୍ୟା ଜଳରେ ନଦୀ ଫୁଲି ଉଠିବା ସାଙ୍ଗକୁ ପ୍ରଖର ସୁଅ ଭିତରେ ଭଉଁରୀ କାଟି ପ୍ରତିକୂଳ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ ପୀଡ଼ିତ ବୃଦ୍ଧ ଏବଂ ବୃଦ୍ଧାଙ୍କୁ ଉଦ୍ଧାର କରିବା ବାସ୍ତବରେ ସିନେମାର କୌଣସି ଦୃଶ୍ୟଠାରୁ କମ୍ ନୁହେଁ। ତେବେ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ଦଳପଥ ଉଦ୍ୟମ ଦ୍ୱାରା ଉଦ୍ଧାର ହୋଇଥିବା ବୃଦ୍ଧ ବୃଦ୍ଧାଙ୍କ ମୂଲ୍ୟବାନ ଜୀବନକୁ ନେଇ ଏବେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ବିଭାଗ ଏବଂ ଜନସେବା ପ୍ରତି ଉତ୍ସର୍ଗୀକୃତ ମନୋଭାବ ପ୍ରଦର୍ଶନ କରି ସଫଳତାର ସହିତ କରିଥିବା ଉତ୍ତମ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ରାଜ୍ୟ ଅଗ୍ନିଶମ ସେବା କାର୍ଯ୍ୟାଳୟ ସମେତ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏବଂ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ରସଗୋବିନ୍ଦପୁର ଥାନା ଅନ୍ତର୍ଗତ କାଟୁଣୀ ଗ୍ରାମରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ବନ୍ୟା ଜଳରେ ଭାସି ଯାଇଥିବା ବୃଦ୍ଧ ବୃଦ୍ଧାଙ୍କୁ ଦୀର୍ଘ ସମୟର କସରତ ପରେ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀମାନେ। ଉଦ୍ଧାର ପରେ ତୁରନ୍ତ ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯାଇ ଶୁଖିଲା ଖାଦ୍ୟ ଏବଂ ପୋଷାକ ଯୋଗାଇଥିଲେ ରାସଗୋବିନ୍ଦପୁର ଥାନା ଆଇଆଇସି। ସ୍ଥାନୀୟ ସିଏଚସିରେ ଚିକିତ୍ସା ଜାରି ରହିଥିବା ବେଳେ ଏବେ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଥିବା ସୂଚନା ମିଳିଛି। ଶେଷରେ ରସଗୋବିନ୍ଦପୁର ପୋଲିସ ସହାୟତାରେ ଏକ ସୁରକ୍ଷିତ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ଅଗ୍ନିଶମ ସେବା କାର୍ଯ୍ୟାଳୟ, ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଯାହାକୁ ନେଇ ସବୁ ସ୍ତରରେ ପ୍ରଶଂସିତ ହେଉଛି ରସଗୋବିନ୍ଦପୁର ଅଗ୍ନିଶମ ବିଭାଗ ଏବଂ ସାହସିକତା ପ୍ରଦର୍ଶନ କରିଥିବା କର୍ମଚାରୀମାନେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଇ ଖବର।